ଖଗେଶ୍ୱରକୁ ମାରାଥନ ଜେରା। ପ୍ରଶ୍ନ ପରେ ପ୍ରଶ୍ନରେ ଛନ୍ଦୁଛି ଇଡି। ହଡ଼ବଡ଼େଇ ଯାଉଛି ଖଗେଶ୍ୱର, ପାଟି ଖନି ବାଜି ଯାଉଛି। ଅର୍ଚ୍ଚନା ଓ ଜଗବନ୍ଧୁ ସହିତ ସମ୍ପର୍କ ଏବଂ ଆର୍ଥିକ କାରବାର ନେଇ ଝାଳ ବୁହା ଜେରା। ତଦନ୍ତ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି, ଜଗବନ୍ଧୁଙ୍କ ଆକାଉଣ୍ଟରେ 50 ଲକ୍ଷ ଟ୍ରାଞ୍ଜାକ୍ସନ ହୋଇଛି। ଏତେ ଟଙ୍କା କେଉଁଠୁ ଆସିଲା? କିଏ ଦେଇଛନ୍ତି ଟଙ୍କା ଓ କ'ଣ ପାଇଁ? ବଡ଼ ବଡ଼ିଆଙ୍କ ସହିତ କେମିତି ଲିଙ୍କ? କାର ସୋରୁମରେ କେତେ କଳା ଟଙ୍କା ଲାଗିଛି? ତିନି ମହଲା କୋଠା, ଜମି ଜମାରେ କେତେ ଟଙ୍କା ଲାଗିଛି? ଅର୍ଚ୍ଚନାଙ୍କ ସହିତ କ'ଣ ବ୍ୟବସାୟିକ ସମ୍ପର୍କ ଅଛି? ଦିଲ୍ଲୀ ଭାଇଜାଗ ସହରରେ କେଉଁ କମ୍ପାନୀ ସହିତ ରହିଛି ଲିଙ୍କ? ଅର୍ଚ୍ଚନାଙ୍କ ସହିତ ମିଶି କେଉଁଠି ଟଙ୍କା ଖଟାଇଛନ୍ତି? ଜଗବନ୍ଧୁ ଓ ଅର୍ଚ୍ଚନା ଜେଲରେ ଥିବାବେଳେ ବିଜନେସ୍ ପାର୍ଟନର ଖଗେଶ୍ୱରର ଗୁମର ପେଡ଼ି ଖୋଲୁଛି ଇଡି। 2 ଦିନର ଜେରାରେ ଅନେକ ତଥ୍ୟ ମିଳିଛି।
ଦ୍ୱିତୀୟ ଦିନରେ ଖଗେଶ୍ୱରକୁ ଗୋଡ଼ାଇ ତୋଡ଼ାଇ ଜେରା କରୁଛି ଇଡି। ଖଗେଶ୍ୱର ଗିରଫ ହେବା ପରେ ବଡ଼ ବଡ଼ିଆଙ୍କ ଛାତି ଧଡ଼ ଧଡ଼। ଏପଟେ ଖଗେଶ୍ୱର ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ କେତେ ଟଙ୍କାର ନେଣଦେଣ କରିଛନ୍ତି, ତାଙ୍କର ବ୍ୟବସାୟିକ ସମ୍ପର୍କ କ'ଣ ଥିଲା, ଯେଉଁ ଗାଡ଼ି ସୋରୁମ୍ କଥା କୁହାଯାଉଥିଲା ସେ ଗାଡ଼ି ସୋରୁମ୍ରେ କେତେ ଟଙ୍କା ଲାଗିଛି, ଏ ତମାମ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ଖଗେଶ୍ୱର ଠାରୁ ଇଡି।
ଖଗେଶ୍ୱରକୁ ଜେରା ଚାଲିଥିବା ବେଳେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିବା ପୀଡ଼ିତା ଫେରାର ଅଛନ୍ତି। ତାଙ୍କୁ ଇଡି ଖୋଜୁଛି। ବାରମ୍ବାର ବଦଳାଉଛନ୍ତି ଲୋକେସନ। ସେପଟେ କୁଆଡ଼େ ଗଲା ଅର୍ଚ୍ଚନାଙ୍କ ଫୋର୍ଡ ଏଣ୍ଡେଭର କାର୍? ଏହି କାର୍ରେ କଳା ଟଙ୍କା ଲାଗିଥିବା ସୁରାଗ ପାଇଛି ଇଡି। ଗିରଫ ପୂର୍ବରୁ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି ନଗଦ 2 କୋଟି ଟଙ୍କା। ପାଞ୍ଚଟି ଆକାଉଣ୍ଟରେ ଓଡ଼ିଶା ଭିତରୁ ହୋଇଛି ଟଙ୍କା କାରବାର। ସେସବୁ ଟଙ୍କା କିଏ, କାହିଁକି ଓ କ'ଣ ପାଇଁ ଡିପୋଜିଟ୍ କରିଛି, ବ୍ୟାଙ୍କ ଯାଇ ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼ କରିବ ଇଡି। ଖୁବ୍ ଶୀଘ୍ର ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେଲରେ ଜେରା ହୋଇପାରେ।
ଏପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଇଡି ହାତରେ ଲାଗିଛି। ତେବେ ନଗଦ ଉପରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କା ଡିପୋଜିଟ୍ ହୋଇଛି। ତେବେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ରଖି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଛି, ସେ ନେଇ ଅଧିକ ଖୋଲତାଡ଼ କରିଛି ଇଡି।
ଖଗେଶ୍ୱର ଗିରଫ ପରେ ବଡ଼ ବଡ଼ିଆଙ୍କ ଛାତି ଏବେ ଧଡ଼ଧଡ଼। ଆଗକୁ କାହା ପାଳି ପଡ଼ିବ, କାହାର ପୋଲ୍ ଖୋଲିବ, ଇଡିର ତଦନ୍ତ କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁପ୍ରକାନ୍ତଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।